ଆଜି ଦିଲ୍ଲୀରେ କକରୋଚ ପାର୍ଟିର ଆନ୍ଦୋଳନ, ପୋଲିସର ହାଇ ଆଲର୍ଟ ଘୋଷଣା। ଦିଲ୍ଲୀ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ବିରାଟ ପ୍ରତିବାଦ। ଦେଶର ଶିକ୍ଷା ବ୍ୟବସ୍ଥାରେ ଚାଲିଥିବା ଅନିୟମିତତା ଓ ପେପର ଲିକ୍ ଦୁର୍ନୀତି ବିରୋଧରେ ବଡ଼ ଧରଣର ଗଣ ଆନ୍ଦୋଳନ ସଂଗଠିତ। ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବ୍ୟଙ୍ଗାତ୍ମକ ସଂଗଠନ କକରୋଚ ଜନତା ପାର୍ଟି ସିଜେପି ଆଜି ଯନ୍ତର ମନ୍ତରଠାରେ ନିଜର ପ୍ରଥମ ପ୍ରତ୍ୟକ୍ଷ ଓ ବୃହତ ଆନ୍ଦୋଳନ ଆରମ୍ଭ କରୁଛି। ପ୍ରାୟ 1 କୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାରଙ୍କ ଉଦାସୀନତା ବିରୋଧରେ ଯୁବପିଢ଼ି ନିଜର ଆକ୍ରୋଶ ପ୍ରକାଶ କରିବେ। ଇନଷ୍ଟାଗ୍ରାମରେ 2 କୋଟିରୁ ଅଧିକ ସମର୍ଥକ ଥିବା ଏହି ସଂଗଠନ ଆଜି ପ୍ରମାଣ କରିବ ଯେ ସେମାନଙ୍କ ଅନଲାଇନ୍ ଶକ୍ତି ବାସ୍ତବ ଦୁନିଆରେ କେତେ ପ୍ରଭାବଶାଳୀ। ନିଟ୍ ୟୁଜି ପେପର ଲିକ୍ ମାମଲାରେ 22 ଲକ୍ଷରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ହୋଇଥିବା ଖେଳରୁ ତୁରନ୍ତ ନ୍ୟାୟ, ସିବିଏସ୍ଇ ଓ ସିଷ୍ଟମ ତ୍ରୁଟି, ସିୟୁଇଟି ଓ ଏସ୍ଏସ୍ ସିଜିଡି ଭଳି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଚାଲିଥିବା ଦୁର୍ନୀତି ଯୋଗୁଁ ଅନେକ ଛାତ୍ର ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ସେଥିପାଇଁ ସରକାରୀ ବ୍ୟବସ୍ଥାରେ ସଂସ୍କାର ଭଳି ପ୍ରମୁଖ ଦାବି ରହିଛି। ପୂର୍ବରୁ ଜଣେ ବିଚାରପତିଙ୍କ ଦ୍ୱାରା ଯୁବପିଢ଼ିଙ୍କୁ ଉଦ୍ଦେଶ୍ୟ କରି କୁହାଯାଇଥିବା ଅପମାନଜନକ ଶବ୍ଦ କକରୋଚକୁ ଆଜି ସେମାନେ ନିଜର ଅସ୍ତ୍ର କରିଛନ୍ତି ଏବଂ ଯେଭଳି କୌଣସି ପରିସ୍ଥିତିରେ ଅସରପାର ଅସ୍ତିତ୍ୱ ଶେଷ ହୁଏ ନାହିଁ, ସେହିଭଳି ଦେଶର ଯୁବଶକ୍ତି ମଧ୍ୟ ଶେଷ ହେବେ ନାହିଁ। ଆଜିର ଏହି ପ୍ରତିବାଦ ସମ୍ପୂର୍ଣ୍ଣ ଅଣରାଜନୈତିକ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଏଥିରେ କୌଣସି ଦଳୀୟ ବ୍ୟାନର ବ୍ୟବହାର ନ କରି କେବଳ ଭାରତର ନାଗରିକ ଭାବେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି। ଯନ୍ତର ମନ୍ତରରେ ବିରାଟ ଜନସମାଗମକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ 1000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।